ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ, ବହୁତ ମଜାଳିଆ ଆଉ ଶିକ୍ଷଣୀୟ କାହାଣୀ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ବହୁତ ଭଲ ଲାଗିବ। ମୋ ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବା ପାଇଁ ଆପଣମାନଙ୍କୁ ବହୁତ ଅନୁରୋଧ। ଚାଲନ୍ତୁ ଶୁଣିବା କାହାଣୀ। ଗୋଟେ ଜଙ୍ଗଲ ଭିତରେ ବଡ଼ ପୋଖରୀଟିଏ ଥାଏ। ସେଥିରେ ବିଭିନ୍ନ ପ୍ରକାରର ସାନ ବଡ଼ ବହୁତ ମାଛ ରହିଥାନ୍ତି। କିଛି କଙ୍କଡ଼ା ଓ କଇଁଚ ମଧ୍ୟ ଥାଆନ୍ତି। ହିଂସ୍ର ଜନ୍ତୁପୂର୍ଣ୍ଣ ଘଞ୍ଚ ଜଙ୍ଗଲ ହେତୁ ସେଠାକୁ ପ୍ରାୟ ଲୋକବାକ କେହି ଯାଉନଥିଲେ। ମାଛ, ବେଙ୍ଗ, କଙ୍କଡ଼ା, କଇଁଚ ଆଦି ଜଳଚର ପ୍ରାଣୀମାନେ ବଡ଼ ଖୁସିରେ ରହିଥାନ୍ତି। ଗୋଟିଏ ବଗ ସେଠାକୁ ପ୍ରତ୍ୟେକ ଦିନ ମାଛ ଖାଇବାକୁ ଆସେ। ଗୋଟିଏ ଦୁଇଟି ମାଛରେ ତା'ର ପେଟ ଭରିଯାଏ। ଅଧିକା ମାଛକୁ ବିନା କାରଣରେ ସେ ମାରେନା। ବଗଟି ଧୀରେ ଧୀରେ ବୁଢ଼ା ହେଇ ଆସିଲା, ଆଉ ମାଛ ମାରିପାରିଲାନି। ଏଣେ ଭୋକରେ ପେଟ ଆଉଟ ପାଉଟ ହେଇଯାଉଥାଏ। କ'ଣ କରିବ? ମନେ ମନେ ଗୋଟେ ଉପାୟ ଚିନ୍ତା କଲା। ତା ମନକୁ ଗୋଟେ ବୁଦ୍ଧି ଆସିଗଲା। ବହୁତ ଚତୁର ଥିଲା ସେ ବଗଟି। ଗୋଟେ ଉପାୟ ଆସିଗଲା ତା ମୁଣ୍ଡକୁ। ସେ କୂଳରେ ଆସିକିରି ପହଞ୍ଚିଲା। ଚାରିଆଡ଼କୁ ଟିକିଏ ଅନେଇ ଅନେଇ ନଜର ବୁଲେଇ ଆଣିଲା, ଆଉ ହଠାତ୍ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଆଖିରୁ ଧାର ଧାର ଲୁହ ତାର ନିଗିଡ଼ି ପଡ଼ୁଥାଏ। ବଗ ତ ମାଛମାନଙ୍କର ଶତ୍ରୁ। ମାଛମାନଙ୍କୁ ତ ସବୁ ମାରି ଖାଇଦେଉଥିଲା। ମାଛମାନେ ତାକୁ ବହୁତ ଡରୁଥିଲେ। ସେମାନେ ବା କାହିଁକି ବଗକୁ ଆଉ ନିରେଖି ଦେଖନ୍ତେ? କିନ୍ତୁ ଦେଖୁ ଦେଖୁ ହିଁ ପ୍ରାଣ ବିକଳରେ ପାଣି ଭିତରେ ସେ ଲୁଚି ଯାଉଥିଲେ ସେ ମାଛମାନେ। କଇଁଚମାନେ ତ ଗହୀର ଜଳରେ ଥାଆନ୍ତି, ପୁରା ଗଭୀରିଆ ଜଳରେ। ତେଣୁ ସେମାନେ କୂଳକୁ ସେମିତି ଆସନ୍ତି ନାହିଁ ବେଶୀ। କଙ୍କଡ଼ାମାନେ ହିଁ ପୋଖରୀ ହିଡ଼ରେ ଗାତରେ ରହୁଥାନ୍ତି। ସେମାନେ ତାଙ୍କ ଇଚ୍ଛାରେ କେବେ ପାଣିରେ ତ କେବେ କୂଳରେ ବୁଲୁଥାନ୍ତି। ହଠାତ୍ ଗୋଟିଏ କଙ୍କଡ଼ାର ନଜର ପଡ଼ିଲା ବଗ ଉପରେ। ବଗକୁ ଏମିତି ଅବସ୍ଥାରେ ଦେଖି କିଛି ସେ ବୁଝିପାରିଲାନି। ବଗର ଦୁଃଖରେ ସମବେଦନା ଜଣାଇ କଥା କ'ଣ ବୋଲି ପଚାରିବାକୁ ବଗ ପାଖକୁ ଆସିଲା। କହିଲା କିଛି, ବଗ ବି କିଛି କହିଲାନି। ପୂର୍ବ ଅପେକ୍ଷା ଆଉ ଟିକେ ଜୋରେ ଜୋରେ କାନ୍ଦିଲା କଙ୍କଡ଼ାକୁ ଦେଖିଦେଇକିରି। କଙ୍କଡ଼ା ସାନ୍ତ୍ୱନା ଦେଇକିରି ବଗକୁ କହିଲା, ମାମୁଁ, ସବୁଦିନ ତ ମାଛ ନ ଧରି ନୀରବରେ ଖାଲି କାନ୍ଦୁଛ କାହିଁକି? ଦେଖିଲ କେମିତି ଶୁଖି କଣ୍ଟା ହେଇଗଲେଣି। ତୁଣ୍ଡ ଖୋଲି ନ କହିଲେ କିଏ ଜାଣିବ ତମ ଦୁଃଖ କହିଲ? ଏତେ ଦୁଃଖରେ ଅଛ, କାହାକୁ କାହିଁକି କିଛି କହୁନ? ବଗ ସେଇଠୁ ମନେ ମନେ ଭାବିଲା, ଏମିତି କଙ୍କଡ଼ାକୁ ଏଥର କହିବା ଜରୁରୀ। ବଗ ଏଥର ମୁହଁ ଖୋଲିଲା, କହିଲା, ଭଣଜା, କ'ଣ କହିବି, ବହୁତ ଦିନ ହେଲା ମାଛ ଖାଇ ଖାଇ ମୋର ବିରକ୍ତି ଆସିଯାଇଛି। ଆଉ ମୁଁ ମାଛ ଖାଉଛି ଦେଖୁଛ? ଏଣୁ ମୁଁ ଦୃଢ଼ ସଂକଳ୍ପ କରିଛି, ଏଣିକି ଆଉ ମାଛ ବିଲକୁଲ ଖାଇବିନି। ପୂର୍ବରୁ ମାଛମାନଙ୍କୁ ମାରି ମୁଁ ଯେଉଁ ପାପ ଅର୍ଜନ କରିଛି, ସେଥିରୁ ମୁକ୍ତି ପାଇବା ପାଇଁ ଆଜିଠାରୁ ପୁରା ମୁଁ ଅନଶନ ଆରମ୍ଭ କରିଦେଇଛି। ମୁଁ ସେଥିପାଇଁ ଆଉ ଖାଉନି। ମୋତେ ବହୁତ ଦୁଃଖ ଲାଗୁଛି ମାଛମାନଙ୍କ ପାଇଁ। ଦେଖୁନା, ମୋ ନିକଟରେ ଦେଇ ଯାଉଥିବା ମାଛମାନେ ମୁଁ କ'ଣ ଧରୁଛି? ବିଲକୁଲ ନାହିଁ। କଙ୍କଡ଼ା ବା କାହୁଁ ବୁଝିବ, ସେ ବଗ ବୁଢ଼ା ହେଇଯାଇଥିବା ଯୋଗୁଁ ଆଖିକୁ ପୂର୍ବ ଭଳି ଆଉ ଭଲ ଦେଖାଯାଉନାହିଁ କି ଶିକାର କରିବା ପାଇଁ ତାର ଆଉ ବଳ ପାଉନାହିଁ। ତାପରେ ବଗ କହିଲା, ବୁଝିଲ ଭଣଜା, ଆଜି ଏଠିକି ଆସିଲା ବେଳେ ମୁଁ ସେଇ ଗାଁ ଦେଇକିରି ଆସୁଥିଲି, ଆଉ ଶୁଣିଲି ଗାଁ ଲୋକମାନେ ତାଙ୍କର ବସିକିରି ଗୋଟେ ସଭା କରୁଛନ୍ତି। ଆଉ ଏ ଜଙ୍ଗଲ ମଝିରେ ଯେଉଁ ପୋଖରୀଟା ନାହିଁ କି, ଏଇ ପୋଖରୀଟାକୁ ଆକୁ ସେଇଠୁ ପୋତି ଦେବେ, ଆ ଦେହରେ ଗୋଟେ ଭଲ ମନ୍ଦିରଟିଏ ତିଆରି କରିବେ, ଆଉ ଗାଁ ଲୋକ ସବୁ ଆସି ଏଠି ପୂଜା କରିବେ, ଆଉ ପାଖରେ ସବୁ ଫୁଲ ଗଛ ଲଗେଇବେ, ପୁରା ସୁନ୍ଦର କରିବେ, ଛୋଟ ପିଲାଙ୍କ ପାଇଁ ପାର୍କ କରିବେ, ଆଉ ସବୁ କରିବେ। କିନ୍ତୁ ଏ ପୋଖରୀଟାକୁ ପୋତି ଦେବେ, ପୋଖରୀ ବେକାର ଯାଉଛି ବୋଲି ସେମାନେ କଥା ହେଉଥିଲେ। ଏପରିକି ପୋଖରୀକି ଆଉ କେହି ଆସିବେନି, ପୋଖରୀରେ ସବୁ ମାଟି ପକେଇକି ତୁରନ୍ତ ପୋଖରୀକି ସମତୁଲ କରିଦେବେ। କଙ୍କଡ଼ା ସେଇଠୁ କଙ୍କଡ଼ା ମନରେ ଛନକା ପଶିଗଲା। କହିଲା, ହେଁ, ସେ ବଗକୁ ଆଉ କ'ଣ କହିବ? କିଛି ପ୍ରତିକାର ଅଛି କି ନାହିଁ ପଚାରି ବସିଲା। କହିଲା, ବଗ ମାମୁଁ, ତମ ମୁଣ୍ଡକୁ କ'ଣ ବୁଦ୍ଧି ଆଉଛି ଯଦି କୁହ। ମୋତେ ତ ବହୁତ ଡର ଲାଗିଗଲା। ଏ ପୋଖରୀ ଯଦି ପୋତି ହେଇଯିବ, ଏଇ ମାଛମାନେ ଆମେ ସବୁ କ'ଣ କରିବୁ? ବଗ କହୁଛି, ସତେ ପରା, ମୁଁ ଏଇ ଖବର ଶୁଣିକିରି ମୋ ମୁଣ୍ଡ କିଛି କାମ କରୁନି। ମୁଁ ତ ସେମିତି ଅନଶନ କରିଛି କିଛି ଖାଇବିନି ବୋଲି, ଆଉ ତମମାନଙ୍କ ପାଇଁ ମୋର ଭାରି ଚିନ୍ତା। କ'ଣ କରିବି, ବହୁତ ଦୁଃଖରେ ଅଛି ତମମାନଙ୍କ ପାଇଁ। ମୋର କିଛି ଚିନ୍ତା ନାହିଁ, ମୁଁ ତ ବୁଢ଼ା ହେଲାଣି, ଆଉ କେତେ ଦିନ ବଞ୍ଚିବି? ବଗ ସେଇଠୁ କହିଲା, କ'ଣ କେଉଁ କଥାର ଆଉ ପ୍ରତିକାର ନାହିଁ? ସବୁ କଥାର ପ୍ରତିକାର ଅଛି, ଆଉ ଆମେ ଗୋଟେ ପ୍ରତିକାର ଭାବିବା, ଆଉ କ'ଣ କରିବା? ତମମାନଙ୍କ ପାଇଁ ମୋତେ ଭାବିବାକୁ ପଡ଼ିବ ନା, ମୁଁ ତମର ଗୁରୁଜନ ସବୁ।
ବିପଦର ଯଦି ବିପଦ ଅଛି ମାନେ ତା'ର ପ୍ରତିକାର ଅଛି। ଅସୁବିଧା ପଡ଼ିଲେ କ'ଣ କରିବା ନା, ଅଳ୍ପ ପାଣିରେ ଥିବା ପୋଖରୀରୁ କୁମ୍ଭୀର, ଗୋଧି, ମଗର, ଶିଶୁମାର, ଜଳ ଯାହା ବି ସବୁ ପ୍ରାଣୀମାନେ ଅଛନ୍ତି, ଆଉ ନିଜ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ନେଇ ଆଉ ବଡ଼ ବଡ଼ ପୋଖରୀକି ସବୁ ଚାଲିଯିବେ। ଆଉ କ'ଣ କରିବେ? ଆଉ ନହେଲେ ସେମାନେ ସବୁ ମରିଯିବେନି? ଆଉ ଏଣୁ ଏଇ ଅଳ୍ପ ବାଟ ଗଲେ ଗୋଟେ ବଡ଼ ପୋଖରୀଟିଏ ଅଛି, ଆଉ ସେଇଠିକି ତ ତୁମମାନଙ୍କୁ ସବୁ ଯିବାକୁ ପଡ଼ିବ। ଛୋଟ ଯେଉଁ ଜୀବଜନ୍ତୁ ରହିଛ ତୁମେ ସବୁ ଛୋଟ ପ୍ରାଣୀମାନେ, ଆଉ କ'ଣ କରିବ? ଏହା ଶୁଣି କଙ୍କଡ଼ା ସେଇଠୁ କହିଲା, ହେଁ, ଯିଏ ସବୁ ବଡ଼ ବଡ଼ ମାଛ ହେଲେ କି ଆଉ ଯିଏ ସବୁ ପ୍ରାଣୀ ଅଛନ୍ତି, ସିଏ ତ ସବୁ ପଳେଇବେ, ଏ ଆମେ ଏଇ ଛୋଟିଆ ଛୋଟିଆରେ କେମିତି ଯିବୁ? ବାଟରେ ତ ମରିଯିବୁ। ତାପରେ ପୋଖରୀର ସମସ୍ତ ଜଳଚର ଜୀବମାନଙ୍କୁ ଡକାଇକିରି ବଗ ସେଇଠୁ କହିଥିବା କଥା କଙ୍କଡ଼ା ଯାଇକିରି ସମସ୍ତଙ୍କୁ ଜଣେଇଲା। ଏହା ଶୁଣି ଜଳଚର ପ୍ରାଣୀମାନେ ଆଗରେ ବିପଦ ଆତଙ୍କରେ ଶିହରି ଉଠିଲେ। କହିଲେ, ହେଁ, ଯଦି ପୋଖରୀ ପୋତା ହେଇଯିବ ଆମେ ବଞ୍ଚିବୁ କେମିତି? କଙ୍କଡ଼ା କହିଲା, ହଁ ପରା, ବଗ ମାମୁଁ କହିକିରି ମୋତେ ଯାଇଛନ୍ତି, ମୁଁ ବହୁତ ଚିନ୍ତାରେ ଅଛି, କ'ଣ କରିବା? ବଗ ମାମୁଁ ପୁଣି କାଲି ଆସିବେ, ତାଙ୍କୁ କିଛି କହିବା ଆମେ, ସିଏ ବି ଗୋଟେ ଉପାୟ ଭାବିବ ବୋଲି କହିଛନ୍ତି। କଙ୍କଡ଼ା କହିଲା, ହଁ ପରା, କ'ଣ କରିବା? ମୋ ମୁଣ୍ଡ କିଛି କାମ କରୁନି। ବଗ ମାମୁଁ କହୁଥିଲେ ଯେ ଏଇ ଅଳ୍ପ ଦୂରରେ ଗୋଟେ ଜଙ୍ଗଲ ଭିତରେ ସେପଟେ ଗୋଟେ ପୋଖରୀଟିଏ ଅଛି, ଆଉ ସେଇଟା କୁଆଡ଼େ ପୁରା ପାଣିରେ ଭରିକିରି ଅଛି, ଆଉ ବହୁତ ସୁନ୍ଦର ସେଠି, ଆଉ ସେ ବି ଜଙ୍ଗଲ ଭିତରେ ଅଛି, ବେଶୀ କେହି ଲୋକ ଯାଆନ୍ତିନି ତା ଭିତରକୁ, ଆଉ ସେଠି ଆମକୁ ନିରାପଦରେ ଆମେ ରହିପାରିବା। କିନ୍ତୁ ଆମେ ଯିବା କେମିତି? ଆମକୁ ଯିବା ପାଇଁ ତ ଆମ ଦେହରେ ତ ଏତେ ବଳ ନାହିଁ ଯେ ଆମେ ଯାଇ ସେଠିକି ପହଞ୍ଚିଯିବା। ତାପରେ ସେଇଠୁ ସେମାନେ ଗୋଟେ ଉପାୟ ଭାବିଲେ। ତାପରେ ବଗକୁ ଅପେକ୍ଷା କଲେ। ବଗ ତା ପରଦିନ ଆସିଲା। ବଗ ସେଇଠୁ ସେମାନଙ୍କ କଥା ସବୁ, ସେମାନେ କ'ଣ କଥା ହେଇଥିବେ, ସିଏ ବି ଗୋଟେ ଉପାୟ ଭାବିକିରି ଆସିଥିଲା, ଆଉ ସେମାନଙ୍କୁ ଜଣେଇଲା। ବଗ ସେଇଠୁ ସେମାନଙ୍କର କଥା ସବୁ ଶୁଣି କହିଲା, କେବଳ ଗୋଟିଏ ଉପାୟ ଅଛି ମୋ ମୁଣ୍ଡରେ। ସମସ୍ତେ କହିଲେ, କୁହ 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 ବଗ ମାମୁଁ, କୁହ କୁହ, ସେ ଉପାୟଟି କ'ଣ? ବଗ ସେଇଠୁ କହିଲା, ଯଦି ମୋ ପିଠିରେ ବସି କେହି ବସେ, ମୁଁ ତାକୁ ସେ ବଡ଼ ପୋଖରୀକି ନେଇଯିବି ଆଉ ନେଇକିରି ଛାଡ଼ି ଦେଇକିରି ଆସିବି, ଆଉ ସେ ସେଇଠୁ ସେ ପାଣି ଭିତରେ ରହିବ। ଏମିତି ମୋର ଯେତିକି ବଳ ପାଇବ, ମୁଁ ଦିନକୁ ସେତେଟା ନେଇକିରି ଛାଡ଼ି ଆସୁଥିବି, ଛାଡ଼ି ଆସୁଥିବି, ଏମିତି ନେଇକିରି ତୁମମାନଙ୍କୁ ଯେଉଁ ସବୁ ନେଇକିରି ମୁଁ ଛାଡ଼ିଦେବି। ସବୁବେଳେ ନିରାପଦରେ ତୁମମାନଙ୍କୁ କେମିତି ରହିବ ମୁଁ ସେ ଚିନ୍ତା କରିବି। କିନ୍ତୁ ମୁଁ ତ ବୁଢ଼ା ହେଇଗଲିଣି, ଏକାଥରକେ ତ ଏତେ ସମସ୍ତଙ୍କୁ ନେଇପାରିବିନି, ଜଣ ଜଣକୁ ନେଇକିରି ମୁଁ ଯିବି, ଆଉ ଯେତିକି ପାରିବି ଧୀରେ ଧୀରେ ସମସ୍ତଙ୍କୁ ନେଇକିରି ଛାଡ଼ିଦେବି। ଆଉ କିନ୍ତୁ ମୋତେ ସେ ସାହସ ମୋ ମନରେ ଅଛି, ତୁମମାନଙ୍କୁ ମୁଁ ନିଶ୍ଚୟ ଭଲ ନିରାପଦରେ ରଖିବି ବୋଲି ଭାବୁଛି। ମୋର ଶେଷ କାଳରେ ଆପଣାର ସହଚର ସାଙ୍ଗସାଥିମାନଙ୍କର ସମୂହ ବିନାଶ ଦେଖିପାରିବି ନା? ମୋଟେ ନୁହଁ। ତୁମେମାନେ କେମିତି ଭଲରେ ରହିବ ମୁଁ ସେ କଥା ଚିନ୍ତା କରୁଛି। କଙ୍କଡ଼ା ଠାରୁ ତ ବଗର ଅନଶନ ବ୍ରତ କଥା ସମସ୍ତେ ଶୁଣିଥିଲେ, ତେଣୁ ସମସ୍ତେ ଶୀଘ୍ର ବିଶ୍ୱାସ କରିଦେଲେ ବଗର କଥାକୁ। ଆଉ ସମସ୍ତେ କହିଲେ, ହଉ ତାହେଲେ ଠିକ୍ ଅଛି, ଆଉ ଆମେ ତୁମ ସହିତ ଯିବୁ। ଆଉ ଏଥର ବଗକୁ ସଜ ମିଳିଗଲା। ଦୁରାତ୍ମା ବଗ ସମସ୍ତଙ୍କୁ ଧୀରେ ଧୀରେ ନେବା ପାଇଁ କଥା ଦେଇ ମାଛ ବୋହିବା ଆରମ୍ଭ କଲା। ଅଳ୍ପ ଦୂରରେ ଥିବା ବଡ଼ ପଥର ଉପରେ ସେମାନଙ୍କୁ କଚାଡ଼ି ମାରିଦିଏ, ଖାଇଦିଏ, ଆଉ ନିଜର ପେଟ ପୂରିବା ପର୍ଯ୍ୟନ୍ତ ମାଛ ବୋହି ସେମାନଙ୍କୁ ମାରି ଖାଉଥାଏ। ଆଉ ପେଟ ଭରିଗଲେ ସେଦିନ ସେତିକି ବୋଲି କହିଦିଏ। ଏମିତି କିଛି ଦିନ ତାର ଚାଲିଲା ମାଛ ବୁହା କାମ, ଆଉ ନିଜେ ଖାଇ ଖାଇ ପୁରା ଚିକ୍କଣ ହେଇ ଆସିଲା। ସେ ମାଛମାନେ ତ କାହୁଁ ଜାଣନ୍ତେ, କେହି ଜାଣିପାରନ୍ତିନି। ସିଏ ପୁରା ମାଛ ବୋହିବାରେ ବ୍ୟସ୍ତ ରହିଲା। ଦିନେ କଙ୍କଡ଼ା ମୁହଁ ଶୁଖାଇ କହିଲା, ମାମୁଁ, ପ୍ରଥମେ ପ୍ରଥମେ ମୋର ତ ତମ ସହିତ କଥା ହେଇଥିଲା, କିନ୍ତୁ ମୋତେ ଏପର୍ଯ୍ୟନ୍ତ ନେଲ ନାହିଁ ଯେ? ମୁଁ ତମ ସହିତ ପ୍ରଥମେ କଥା ହେଇଥିଲି ପରା, ମୋତେ କାହିଁ ନେଲନି? ଆଜି ପ୍ରଥମେ ମୋତେ ନିଅ, ତାପରେ ଅନ୍ୟ କାହାକୁ ନେବ। ବଗ ମନେ ମନେ ବିଚାର କଲା, ମାଛର ମାଂସ ଖାଇ ଖାଇ ପାଟିଟା ଟିକେ ଅରୁଚି ହେଇଗଲାଣି, ଆଜି ଟିକେ କଙ୍କଡ଼ା ମାଂସ ଖାଇଲେ କେମିତି ଲାଗିବ? କଙ୍କଡ଼ା ମାଂସଟା ତ ଭଲ ଲାଗିବ ପାଟିକି। ଆଉ ତାପରେ କ'ଣ କଲା, ହଉ ଆଜି ଟିକେ ତମକୁ ମୁଁ ନେଇଯିବି, ଆଉ ବଢ଼ିଆ ହେବ, ଆଉ ତମେ ମୋ ସହିତ ଯିବ। ଏମିତି ବିଚାରି କଙ୍କଡ଼ାକୁ ପିଠି ଉପରେ ବସାଇ ଯେଉଁଠି ମାଛମାନଙ୍କୁ ମାରି ଖାଏ ସେଇ ପଥର ଉପର ଆଡ଼କୁ ଚାଲିଲା।
କଙ୍କଡ଼ା ଟିକେ ଦୂରରୁ ପଥର ଉପରେ ଗଦା ହୋଇଥିବା ମାଛ କଣ୍ଟା ଗୁଡ଼ିକୁ ଦେଖିପାରିଲା। କହିଲା, ହେଁ, ଏଠୁ ମାଛ କଣ୍ଟା ଏତେ କେଉଁଠୁ ଆସୁଛି? ହେଁ, ଏତେ କ'ଣ ଗଦା ହେଇଛି ମାଛ କଣ୍ଟା? ଉପରୁ ସେ ଦେଖିଦେଲା। ତଥାପି ସିଏ ସେଇଠୁ କହିଲା, ଇଏ ବଗ କ'ଣ ମାଛକୁ ମାରିକିରି ଖାଇଦେଉଛି ନା କ'ଣ ପୋଖରୀରେ ନ ଛାଡ଼ିକିରି? ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ସେଇଠୁ ସିଏ ସେଇଠୁ ଛଳନା କରି ପଚାରିଲା, ମାମୁଁ, ଏ ପୋଖରୀଟା ଆଉ କେତେ ଦୂର ବା? ମୋତେ କ'ଣ ବୋହି ବୋହିକିରି ତୁମେ ହାଲିଆ ହେଇଗଲଣି ନା କ'ଣ? ଦୁଷ୍ଟ ବଗ ବିଚାରିଲା, ଜଳଚରମାନଙ୍କର ସ୍ଥଳରେ କିଛି ଶକ୍ତି ନାହିଁ। ବର୍ତ୍ତମାନ ତ ସେ ମୋ ଅଧୀନରେ, ତାକୁ ଏବେ ସତ୍ୟ କହିଲେ କ୍ଷତି କ'ଣ? ତାପରେ ସେ ହସି ହସି ଛିଗୁଲେଇଲା ଭଳି କହିଲା, ଭଣଜା, ଆରେ ପୋଖରୀ କୁଆଡ଼ୁ ଆସିବ? ଏଥର ତୋ ଜୀବନ ଆଶା ଛାଡ଼େ, ପୋଖରୀ କଥା ପାଶୋରି ଦେ। ମୋ ପେଟ ସାଗରକୁ, ମୋ ପେଟ ପୋଖରୀ ଭିତରକୁ ତୁ ଏବେ ଯିବୁ। ତୋର ଶେଷ ସମୟ ଆସିଗଲାଣି। ଏଥର ତୋ ଇଷ୍ଟଦେବକୁ ଡାକେ ଆଉ ମନେ ପକା, ଆଉ ମୋ ପେଟକୁ ଏବେ ତୁ ଯିବୁ। ବଗ କଥା କହୁଥିବା ବେଳେ କଙ୍କଡ଼ା ତାର ଦାଢ଼ୁଆ ଗୋଡ଼ରେ ରାଗିକିରି, ବିରକ୍ତ ହେଇକିରି ଆଉ ସମସ୍ତଙ୍କୁ ମାରି ଦେଇଥିବାର ଭାବିକିରି ତାକୁ କ'ଣ କଲା, ତା ମନରେ ପୁରା ବଳ ଆସିଗଲା। ବଗର ତୁଳା ପରି ନରମ ବେକ ନଳୀଟିକୁ ଧୀରେ ଧୀରେ ଚାପିବା ଆରମ୍ଭ କଲା। ବଗକୁ କଷ୍ଟ ହେଲା। ଉପରୁ ତାକୁ ପଥର ଦେହରେ କଚାଡ଼ିବା ପାଇଁ ଚେଷ୍ଟା କଲା, ମାତ୍ର କଙ୍କଡ଼ା ଜମା ଛାଡ଼ୁନଥାଏ। ବଗର ବେକକୁ ପୁରା ମାଡ଼ି ବସିଥାଏ। ଏଥର ବଗ ଆଉ କରେ କ'ଣ? ଯନ୍ତ୍ରଣାରେ ଛଟପଟ ହେଇ ତଳକୁ ଓହ୍ଲେଇଲା ବେଳକୁ କଙ୍କଡ଼ା ତା ବେକକୁ ଜୋରେ ଚାପିଦେଲା। ବଗଟି ଛଟପଟ ହେଇ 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 ମରିଗଲା। କଙ୍କଡ଼ା ବଗର ବେକ ଖଣ୍ଡେ ଧରି ଧୀରେ ଧୀରେ ତାର ନିବାସସ୍ଥଳୀ ପ୍ରିୟ ପୋଖରୀ ଆଡ଼କୁ ଚାଲିଲା। ଜଳଚର ପ୍ରାଣୀମାନେ କଙ୍କଡ଼ାକୁ ଦେଖି ବଗ କଥା ପଚାରିଲେ। କଙ୍କଡ଼ା ବଗର ବେକଟିକୁ ଦେଖାଇ କହିଲା, ହେଇ ଦେଖ, ଠକଟାକୁ ମାରି ତା ବେକଟାକୁ ଆଣିଛି। ଧର୍ମାବତାର ଦେଖାଇ ମାଛମାନଙ୍କୁ ନେଇ ମାରିକି ଖାଇ ଦେଉଥିଲା। ସେଠି ପୁରା ଏତେ ଗଦା କରିଥିଲା କଣ୍ଟା। ଆଜି ତାର କଲା କର୍ମର ଉଚିତ ଫଳ ପାଇଛି। ଏଣିକି ଆଉ ଚିନ୍ତା ନ କରି ଆନନ୍ଦରେ ରୁହ। ରାଜ୍ୟରେ ଅନାବୃଷ୍ଟି ଆଉ ପଡ଼ିବନି, ଆଉ ସେ ପୋଖରୀକି କେହି ପୋତିବେନି। ମିଛରେ ସେ କହୁଥିଲା। ଏଇ ଗଳ୍ପରୁ ଆମେ ଶିଖିଲେ, କାହାକୁ କପଟ କରି ନିଜର ସ୍ୱାର୍ଥ ସିଦ୍ଧି ହାସଲ କରିବା ଉଚିତ ନୁହେଁ। ସବୁବେଳେ ମନେ ରଖିବା, ମନ୍ଦ କର୍ମର ଫଳ ସର୍ବଦା ମନ୍ଦ ହିଁ ହେଇଥାଏ। ତା ଛଡ଼ା ଶତ୍ରୁର ସାହସ ପରିବର୍ତ୍ତନ ତଥା ମିତ୍ର ଭାବ ପ୍ରତି ବିଶ୍ୱାସ କରିଯିବା ଆଦୌ ଉଚିତ ନୁହେଁ। ତେଣୁ ସବୁବେଳେ ନିଜର ବୁଦ୍ଧି ବିବେକ ହିସାବରେ କାମ କରିବା ଜରୁରୀ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।